ଆଜିଠାରୁ ରାଜ୍ୟରେ ଲାଗୁ ହେବ ନୂଆ ଲକଡାଉନ କଟକଣା। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ଆଜିଠାରୁ ସାରା ରାଜ୍ୟରେ ଖୋଲିବ gym, spa, salon, beauty parlour। ସେହିପରି କେବଳ ପୁରୀକୁ ଛାଡ଼ି ସାରା ରାଜ୍ୟରେ ଗଡ଼ିବ ବସ୍। ସିଟ୍ କ୍ଷମତା ଅନୁସାରେ ଯାତ୍ରୀଙ୍କୁ ନେଇ ଯାତ୍ରା କରିପାରିବେ। ଡ୍ରାଇଭର ସହ 2 ଜଣ ଯାତ୍ରୀଙ୍କୁ ନେଇ କାର୍, ଅଟୋ ରିକ୍ସା ଚଳାଚଳ କରିପାରିବେ। ରେଷ୍ଟୁରାଣ୍ଟ ଓ ଢାବା ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ କେବଳ ପାର୍ସଲ ପାଇଁ ଅନୁମତି ଦିଆଯାଇଛି, ଅର୍ଥାତ୍ କେହି ବସି ଖାଇପାରିବେ ନାହିଁ। ହେଲେ ରାଜ୍ୟର ସମସ୍ତ ସ୍ଥାନରେ ପାର୍କ, ମଲ୍, ସିନେମା ହଲ୍ ବନ୍ଦ ରହିବ। ତେବେ କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ସାପ୍ତାହିକ ଓ ଦୈନିକ ହାଟ ଖୋଲିବାକୁ ଅନୁମତି ଦିଆଯାଇଥିଲେ ବି କ୍ୟାଟେଗୋରୀ ବିରେ ଥିବା ଜିଲ୍ଲାରେ ବାରଣ କରାଯାଇଛି। ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲା ସମେତ କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ କ୍ୟାଟେଗୋରୀ ଏରେ, ଅବିଭକ୍ତ ପୁରୀ, କଟକ, ବାଲେଶ୍ୱର, ମୟୂରଭଞ୍ଜର 10ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖାଯାଇଛି।